ମସ୍କୋରେ ଥିବା ଭାରତୀୟ ଦୂତାବାସର କର୍ମଚାରୀକୁ ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଗିରଫ କରିଛି ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଭାରତର ତଥ୍ୟ ପ୍ରଦାନ କରୁଥିବା ଅଭିଯୋଗରେ ସତ୍ୟେନ୍ଦ୍ର ଶିଆଳକୁ ଆଜି ଉତ୍ତରପ୍ରଦେଶ ମିରଟରୁ ଗିରଫ କରାଯାଇଛି। ସତ୍ୟେନ୍ଦ୍ର ଶିଆଳ ଆଇଏସ୍ଆଇଠୁ ଟଙ୍କା ଆଣି ଭାରତୀୟ ଆର୍ମିର ଗୁପ୍ତ ତଥ୍ୟ ପ୍ରଦାନ କରୁଥିବା ନେଇ ୟୁପି ଏଟିଏସ୍ ପକ୍ଷରୁ କୁହାଯାଇଛି। ଭାରତର ଆଭ୍ୟନ୍ତରୀଣ ସୁରକ୍ଷାକୁ କ୍ଷତି ପହଞ୍ଚାଇବା ଭଳି ତଥ୍ୟ ଦେଇଥିବାରୁ ତାଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଅରବିନ୍ଦ କେଜରିୱାଲ ଆଜି ବିଜେପି ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ବିଜେପି ତାଙ୍କୁ ତାଙ୍କ ଦଳରେ ସାମିଲ କରିବାକୁ କହିଥିଲା। ବିଜେପିକୁ ଆସିଲେ ତାଙ୍କୁ ଆଉ ହଇରାଣ କରିବେ ନାହିଁ ବୋଲି କହିଥିଲେ, କିନ୍ତୁ ସେ ବିଜେପିର ଅଫରକୁ ମନା କରିଥିଲେ। ଦିଲ୍ଲୀର ଏକ ସ୍କୁଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ କେଜରିୱାଲ କହିଛନ୍ତି, ସେମାନେ ଯାହା ଇଚ୍ଛା କରିପାରିବେ, କିନ୍ତୁ କିଛି ହେବନି। ସେ କେବେ ବି ବିଜେପି ଆଗରେ ମୁଣ୍ଡ ନୁଆଇବେ ନାହିଁ। ଦିଲ୍ଲୀରେ ସରକାର ଭାଙ୍ଗିବା ପାଇଁ ଆପ୍ ବିଧାୟକଙ୍କୁ ବିଜେପି ଅଫର ଦେବା ଅଭିଯୋଗକୁ ନେଇ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। ଘଟଣାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମନ୍ତ୍ରୀ ଆତିଶୀଙ୍କୁ ପଚରାଉଚରା ପାଇଁ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଆଜି ଆତିଶୀଙ୍କ ଘରେ ପହଞ୍ଚିଥିବା ବେଳେ ଅରବିନ୍ଦ କେଜରିୱାଲଙ୍କ ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି। ଦିଲ୍ଲୀ ମନ୍ତ୍ରୀ ତଥା ଆପ୍ ନେତା ଆତିଶୀଙ୍କ ଘରେ ପହଞ୍ଚିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଗତ ଜାନୁଆରୀ 27 ତାରିଖରେ ଆତିଶୀ କହିଥିଲେ, ଆପ୍ର 7 ଜଣ ବିଧାୟକଙ୍କୁ 25 କୋଟି ଲେଖାଏଁ ଟଙ୍କାରେ କିଣିବା ସହ ଦିଲ୍ଲୀ ସରକାର ଭାଙ୍ଗିବାକୁ ବିଜେପି ଚେଷ୍ଟା ଚଳାଇଛି। ଘଟଣାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଟ୍ୱିଟ୍ କରିଥିଲେ। ବିଜେପି ଅଫର ମାମଲାର ତଦନ୍ତ ପାଇଁ ଆତିଶୀଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିବା ବେଳେ ସେ ଘରେ ନଥିବା ଜଣାପଡ଼ିଛି। ହେଲେ ଆପ୍ର ଅଭିଯୋଗକୁ ବିଜେପି ମିଛ ଏବଂ ଭିତ୍ତିହୀନ ବୋଲି କହିବା ସହ ଅରବିନ୍ଦ କେଜରିୱାଲଙ୍କୁ ପ୍ରମାଣ ଦେଖାଇବାକୁ କହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ ବଢ଼ିଛି। କେଜରିୱାଲଙ୍କ ବିରୋଧରେ ଏବେ ଦିଲ୍ଲୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ 5 ଥର ସମନ ପଠାଇଥିବା ବେଳେ କେଜରିୱାଲ ହାଜର ହେଉନଥିବାରୁ କୋର୍ଟ ଯାଇଛି ଇଡି। କେଜରିୱାଲଙ୍କୁ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଇଡି ତାର ଆବେଦନରେ ଉଲ୍ଲେଖ କରିଛି। ଆସନ୍ତା 7 ତାରିଖରେ ଏହାର ଶୁଣାଣି ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଆଇପିସିର ଧାରା 174 ଏବଂ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟର ଧାରା 50କୁ ଆଧାର କରି କୋର୍ଟରେ ଆବେଦନ କରିଛି ଇଡି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେବା ପରେ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଶତାଧିକ ଆକାଉଣ୍ଟର ସଠିକ୍ ଯାଞ୍ଚ ହୋଇନଥିଲା, ଯେଉଁଥିପାଇଁ ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବିନା ଯାଞ୍ଚରେ ଶତାଧିକ ପେଟିଏମ୍ ଆକାଉଣ୍ଟ ଖୋଲାଯାଇଥିଲା। ବେଆଇନ ଅର୍ଥ ହେରଫେର କରିବା ଉଦ୍ଦେଶ୍ୟରେ ଏଭଳି କରାଯାଇଥିବା କୁହାଯାଉଛି। ଫେବୃଆରୀ 29 ତାରିଖରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେବାକୁ ଥିବାବେଳେ ମାମଲାର ଇଡି ତଦନ୍ତ କରିବ ବୋଲି ସୂଚନା ମିଳିଛି। ଏକାଧିକ ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟର ପରିଚୟପତ୍ର ସମାନ ରହିଛି, ଯେଉଁଥିରେ କୋଟି କୋଟି ଟଙ୍କାର କାରବାର ହୋଇଛି। କିନ୍ତୁ ବେଆଇନ ଅର୍ଥ ହେରଫେର ଅଭିଯୋଗକୁ ଖଣ୍ଡନ କରିଛନ୍ତି ପେଟିଏମ୍। ତେବେ ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ ପେଟିଏମ୍ର ସେୟାର 20% ହ୍ରାସ ପାଇଛି। ଝାଡ଼ଖଣ୍ଡ ବିଧାନସଭାରେ ଆସନ୍ତାକାଲି ଅନୁଷ୍ଠିତ ହେବ ଆସ୍ଥା ଭୋଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସାମିଲ ହେବେ। ଏଥିପାଇଁ ରାଞ୍ଚିର ସ୍ୱତନ୍ତ୍ର କୋର୍ଟ ପକ୍ଷରୁ ହେମନ୍ତଙ୍କୁ ଅନୁମତି ମିଳିଛି। ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31 ତାରିଖରେ ହେମନ୍ତଙ୍କୁ ଗିରଫ କରିଥିଲା ଇଡି। ଶୁକ୍ରବାରଠୁ ହେମନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସ୍ଥା ଭୋଟ ପୂର୍ବରୁ ନିଜର ବିଧାୟକଙ୍କୁ ନେଇ ହାଇଦ୍ରାବାଦରେ ରଖିଛି ଜେଏମ୍ଏମ୍। 40 ଜେଏମ୍ଏମ୍ ବିଧାୟକ ହାଇଦ୍ରାବାଦରେ ଏକ ହୋଟେଲରେ ଅଛନ୍ତି। ଆଜି ସନ୍ଧ୍ୟାରେ ସେମାନେ ଝାଡ଼ଖଣ୍ଡ ଆସିବା ପରେ ରାଞ୍ଚିସ୍ଥିତ ଏକ ସର୍କିଟ ହାଉସରେ ରାତ୍ରିଯାପନ କରିବେ ଏବଂ କାଲି ସକାଳୁ ଏଠାରୁ ସିଧାସଳଖ ବିଧାନସଭା ଯିବେ। ରୋମାଞ୍ଚକର ସ୍ଥିତିରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ଗୋଟିଏ ୱିକେଟ୍ ହରାଇ 67 ରନ୍ କରିଛି। ତେବେ ଇଂଲଣ୍ଡକୁ ମ୍ୟାଚ୍ ଜିତିବାକୁ ଆହୁରି 322 ରନ୍ର ଆବଶ୍ୟକତା ରହିଥିବା ବେଳେ ଭାରତକୁ ଜିତିବା ପାଇଁ 9 ୱିକେଟ୍ ଆବଶ୍ୟକ। ସେପଟେ ଫର୍ମକୁ ଫେରିଛନ୍ତି ଶୁଭମନ ଗିଲ୍। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ଶତକ ମାରିଛନ୍ତି ଗିଲ୍। 105 ରନ୍ କରି ଆଉଟ୍ ହୋଇଛନ୍ତି ଗିଲ୍। ଭାରତ 5 ୱିକେଟ୍ ହରାଇ 200 ରନ୍ କରି ବ୍ୟାଟିଂ କରୁଛି। ମୋଟ ଉପରେ ଭାରତର 350 ରନ୍ ଲିଡ୍ ଥିବାବେଳେ ବ୍ୟାଟିଂ ଜାରି ରହିଛି। ପୁନମ ପାଣ୍ଡେଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅଲ୍ ଇଣ୍ଡିଆ ସିନେ ୱାର୍କର ଆସୋସିଏସନର ସଭାପତି ସୁରେଶ ଶ୍ୟାମଲାଲ ଗୁପ୍ତା। ଏହାକୁ ଶସ୍ତା ଲୋକପ୍ରିୟତା ବୋଲି କହିବା ସହ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ସର୍ଭାଇକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଘୋଷଣା କରିବା ପରେ ସଚେତନତା ପାଇଁ ଏପରି କରିଥିବା କହିଥିଲେ ପୁନମ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆଜି ଝାଡ଼ଖଣ୍ଡର ଧାନବାଦରୁ ଆରମ୍ଭ ହୋଇଛି। ଆଉ ଦିନକ ପରେ ଏହି ଯାତ୍ରା ଓଡ଼ିଶାରେ ପହଞ୍ଚିବ। ଜାନୁଆରୀ 14ରୁ ମଣିପୁରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 67 ଦିନ ଚାଲିବ। ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ ହେଉଥିବା ବେଳେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଝାଡ଼ଖଣ୍ଡରେ ଜାରି ରହିଛି। ତେବେ କାଲି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ରାହୁଲ ଗାନ୍ଧୀଙ୍କ ସହ ଯାତ୍ରାରେ ଯୋଗଦେବେ। ଉଡ଼ନ୍ତା ବିମାନରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଦାର୍ଜିଲିଂରୁ ବାଗଡୋଗ୍ରା ଆସୁଥିବା ସ୍ପାଇସଜେଟ୍ ବିମାନରେ ଜଣେ 26 ବର୍ଷିୟା ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଜଣେ ଯୁବକ ମନ୍ଦ ଉଦ୍ଦେଶ୍ୟ ରଖି ତାକୁ ସ୍ପର୍ଶ କରିଥିବା ସେ ଅଭିଯୋଗ କରିଛନ୍ତି। ଅସଦାଚରଣ ପରେ ବିମାନରେ ଥିବା କ୍ରିଉ ସଦସ୍ୟଙ୍କୁ ଯୁବତୀ ଜଣକ ଅବଗତ କରାଇଥିଲେ। ପରେ ସମ୍ପୃକ୍ତ ଯୁବକ କ୍ଷମା ମାଗିଥିବା ଜଣାପଡ଼ିଛି। ଏହାପରେ ବିମାନଟି ଅବତରଣ କରିଥିଲା। ତେବେ ଏହାର ପ୍ରମାଣ ନଥିବାରୁ କୌଣସି ଅଭିଯୋଗ ଦାଖଲ ନ କରିବାକୁ କୁହାଯାଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ବିହାରରେ ନୂଆ ସରକାର ଗଠନର 6 ଦିନ ପରେ ବିଭାଗ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ପାଖରେ ଗୃହ ମନ୍ତ୍ରାଳୟ ରଖିବା ସହ ଆଉ ଦୁଇଟି ବିଭାଗ ମଧ୍ୟ ରଖିଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନାଙ୍କୁ 9ଟି ଲେଖାଏଁ ବିଭାଗ ମିଳିଛି। ଗତ ସପ୍ତାହରେ କଂଗ୍ରେସ ଆରଜେଡି ସହ ମେଣ୍ଟ ଭାଙ୍ଗି ଏନଡିଏ ସହ ହାତ ମିଳାଇଥିଲେ ନୀତିଶ କୁମାର। ସକାଳ ଜଳଖିଆ ମିଳିବାକୁ ବିଳମ୍ବ ହେଲା ଆଉ ମାକୁ ପିଟି ପିଟି ହତ୍ୟା କଲା ପୁଅ। ଠିକ୍ ସମୟରେ ଜଳଖିଆ ନ ମିଳିବାରୁ ମାର ମୁଣ୍ଡକୁ ଲୁହା ରଡରେ ପିଟି ହତ୍ୟା କରିଛି 17 ବର୍ଷର ନାବାଳକ। ଘଟଣା ବାଙ୍ଗାଲୁରୁ କେପୁରମର। ମାକୁ ଆକ୍ରମଣ କରିବା ପରେ ଅଭିଯୁକ୍ତ ଭୟଭୀତ ଅବସ୍ଥାରେ ଥାନାକୁ ଆସି ଆତ୍ମସମର୍ପଣ କରିଛି। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସେନାରେ ସାମିଲ ହେଲା ଆଇଏନ୍ଏସ୍ ସନ୍ଧାୟକ। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ସେନାରେ ଆଇଏନ୍ଏସ୍କୁ ସାମିଲ କରାଯାଇଛି। ସୁରକ୍ଷିତ ସାମୁଦ୍ରିକ ନାଭିଗେସନ ଏହି ଜାହାଜର ପ୍ରାଥମିକତା ହେବ। ଏହା ଏକ ସର୍ବେକ୍ଷଣ ଯୁଦ୍ଧ ଜାହାଜ ଅଟେ। ଏହାର ରେଞ୍ଜ 11,000 କିଲୋମିଟର ରହିଛି। ଜମ୍ମୁ କାଶ୍ମୀରର କୁପୱାରାରେ ପ୍ରବଳ ତୁଷାରପାତରେ ଫସିଯାଇଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଆର୍ମି ଯବାନ। ତୁଷାରପାତ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିବାରୁ ମେଡିକାଲ ଆସିପାରୁନଥିଲେ ମହିଳା। ଯବାନଙ୍କ ସହାୟତା ଯୋଗୁଁ ମହିଳାଙ୍କ ଜୀବନ ବଞ୍ଚିଯାଇଛି। ଜମ୍ମୁ କାଶ୍ମୀର ଶ୍ରୀନଗରରେ ପ୍ରବଳ ତୁଷାରପାତ ଜାରି ରହିଛି, ଯାହାର ମଜା ଉଠାଉଛନ୍ତି ପର୍ଯ୍ୟଟକ। ତୁଷାରପାତ କେବଳ ଦେଖିବାକୁ ସୁନ୍ଦର ଲାଗେ ନାହିଁ, ଏହା ପାଣିର ଆବଶ୍ୟକତାକୁ ମଧ୍ୟ ମେଣ୍ଟାଇଥାଏ। ଆଗାମୀ 3 ଦିନ ଏହିଭଳି ତୁଷାରପାତ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଭାରତୀୟ ଆର୍ମି ପକ୍ଷରୁ ଜମ୍ମୁ କାଶ୍ମୀର ଡୋକଲାସାରେ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଛି। ବିଶ୍ୱ କର୍କଟ ଦିବସରେ କର୍କଟ ରୋଗ ଉପରେ ସଚେତନତା କରିବା ସହ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ପ୍ରଦାନ କରାଯାଇଛି। ଆସନ୍ତା 8 ତାରିଖରେ ପାକିସ୍ତାନର ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ପାକିସ୍ତାନରେ ରହୁଥିବା ଆମେରିକାର ନାଗରିକଙ୍କ ପାଇଁ ଟ୍ରାଭେଲ ପରାମର୍ଶ ଜାରି କରିଛି ଆମେରିକା। ଆମେରିକା ଷ୍ଟେଟ୍ ବିଭାଗ ପରାମର୍ଶ ଜାରି କରି ସତର୍କ ରହିବାକୁ କହିଛି। ନିର୍ବାଚନ ଥିବାରୁ ପାକିସ୍ତାନରେ ହିଂସା ସୃଷ୍ଟି ହେବାର ସମ୍ଭାବନା ରହିଛି, ତେଣୁ ସୁରକ୍ଷିତ ରହିବାକୁ ନାଗରିକଙ୍କୁ ପରାମର୍ଶ ଜାରି କରିଛି ଆମେରିକା। ଆମେରିକାର ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ନିର୍ବାଚନ ସମୟରେ ରାଜନୈତିକ ବ୍ୟକ୍ତିଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଇପାରେ। ଜନବହୁଳ ସ୍ଥାନରେ ହିଂସା ହେବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଯଦି ହିଂସା ଜାରି ରୁହେ ତେବେ ନିର୍ବାଚନ ଘୁଞ୍ଚିବାର ମଧ୍ୟ ଆଶଙ୍କା ଥିବା କୁହାଯାଇଛି। ନିଜ ସେନା ଉପରେ ଆକ୍ରମଣର ଜବାବ ଦେଇଛି ଆମେରିକା। ସିରିଆ, ଇରାକ ସମର୍ଥିତ ଆତଙ୍କୀ ସଂଗଠନ ମିଲିସିଆ ଏବଂ ଇରାନୀ ରିଭଲ୍ୟୁସନାରୀ ଗାର୍ଡ ଉପରେ ଆକ୍ରମଣ କରିଛି ଆମେରିକା ସେନା। 85 ଠିକଣା ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରାଯାଇଥିବା ନେଇ ଆମେରିକା ରାଷ୍ଟ୍ରପତି ସୂଚନା ଦେଇଛନ୍ତି।